ତ ସାଙ୍ଗମାନେ, welcome back to my another vlog. ତ ଆଜି ତ ବ୍ଲଗ୍ ନୁହଁ, ଆଜି ପ୍ରାଙ୍କ କରିବା। ଯେହେତୁ ଆଜି ହେଉଛି ଜୁନ୍ 25, ମାନେ ସିଷ୍ଟର ଡେ। ଆଉ ଏବେ ଦ୍ୱିପହରେ ଆଜି ଯେହେତୁ ସଣ୍ଡେ, ଆଉ ସାନ ଭାଣିଜୀ ସିଏ ତାର ଶୋଇଛି। ତ ଯିବା ବଡ଼ ଭାଣିଜୀକି କହିବା ଆଉ ତାଙ୍କ ଦୁଇ ଭଉଣୀ ଭିତରେ ଆଜି ପ୍ରାଙ୍କ କରିବା। ଦେଖିବା, ବଡ଼ ଭଉଣୀ କହିବା, ଯେହେତୁ ସାନ ଭଉଣୀ ଶୋଇଛି, ତା ଉପରେ କିଛି ପ୍ରାଙ୍କ କରିବା। ତ କ'ଣ ପ୍ରାଙ୍କ କ'ଣ, ତ ଆପଣମାନେ ଦେଖନ୍ତୁ, ତାହେଲେ ନିହାତି ଜାଣିପାରିବେ। ତ ଦେଖିବା, ଯେହେତୁ ସିଏ ବହୁତ ସମୟ ହେଲା ଶୋଇପଡ଼ିଲାଣି, ବର୍ତ୍ତମାନ ଉଠି ପଡ଼ିବ କି କ'ଣ, ଯଦି ପ୍ରାଙ୍କଟା ସକ୍ସେସ୍ ହେଉଛି ନା ନାହିଁ ବି ଜଣା ନାହିଁ। ମାନେ ଯଦି ସେ ଆଗରୁ ତା ସହିତ କରିଥାନ୍ତୁ, ସେ ଯେହେତୁ ସେ ସେତେବେଳେ ବହୁତ ନିଦ୍ରାରେ ଥିଲା, ଆଉ ଟିକେ ଭଲସେ ହେଇପାରିଥାନ୍ତା। ଏବେ ଟିକେ ଖୁଡ଼ଖାଡ଼ ଧୁଡ଼ଧାଡ଼ ହେଲାଣି। ତ ମୁଁ ଟିକେ ଆସିକି ଏପଟ ସାଇଡ଼୍ ଟିକେ ମାନେ ସିଡ଼ି ଉପରକୁ ଆସିକି ଇଣ୍ଟ୍ରୋଟା କରୁଛି। ତ ଯିବା ଦେଖିବା, ବଡ଼ ଭାଣିଜୀ ଅଙ୍କିତାକୁ କହିବା ଆଉ ସାନ ଭାଣିଜୀ ପୂଜା ଉପରେ ସିଏ ତାର ପ୍ରାଙ୍କ କରିବ ସିଷ୍ଟର ଡେରେ। ତ ସାଙ୍ଗମାନେ, ଆଜି ହେଉଛି ସିଷ୍ଟର ଡେ। ତ ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି ଏବଂ ମୋର ସମସ୍ତେ ଭଉଣୀକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସମସ୍ତେ ଖୁସିରେ ଓ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ତ ଚାଲନ୍ତୁ ଯିବା, ଆଜି ସାନ ଭାଣିଜୀ ଉପରେ ପ୍ରାଙ୍କ କରିବା ଆଉ ଦେଖିବା ଆଜିର ପ୍ରାଙ୍କଟା ସକ୍ସେସଫୁଲ୍ ହେଉଛି ନା ନାହିଁ। ତ ଆଜି ନିହାତି ଗୋଟେ ଇଣ୍ଟରେଷ୍ଟିଂ ପ୍ରାଙ୍କ ଅଛି, ତ ଚାଲନ୍ତୁ। ଏପଟେ ପୂଜା ଶୋଇଛି ଆଉ ଅଙ୍କି ଯାଇଛି, ତାକୁ ମୁଁ କହିଦେଇଛି, ସିଏ ଟିକେ ଯାଇଛି ମେକଅପ୍ ସାମାନ ଆଣିକି ଆକୁ ମେକଅପ୍ କରାହେଇଯାଇଛି, ହେଲା କି। ତ ଭିଡ଼ିଓଟା ଧୁମ୍ ମଜି ହେବ, ଗୋଟେ ପ୍ରାଙ୍କ ଗୋଟେ ହେବ ପୂଜା ସହିତ। କାହିଁକିନା ଦେଖନ୍ତୁ, ଏପଟେ 5ଟା ପାଖରେ ମାନେ 4:30 ହେଲାଣି। ଆଉ ଆଜି ରବିବାର ବୋଲି ଟ୍ୟୁସନ୍ ନାହିଁ ବୋଲି ଶୋଇଛି। ତ ମନକୁ ଟିକେ ଗୋଟେ ଆଇଡ଼ିଆ ଆସିଲା, ଦେଖିବା ତା ସହିତ ଆଜି ଗୋଟେ ମେକଅପ୍ ପ୍ରାଙ୍କ କରିବା। ପକା ପକା ପକା। ଏମିତି ଏମିତି ଟିକେ ଛିଞ୍ଚିକି ପକେଇ ଦଉନୁ। ପୂଜା ଶୋଇଛି, ତାକୁ ଆମେ ମେକଅପ୍ ଦଉଛୁ। ପୂଜା।
Amazing!
So so. ସେଇଟା ସେଇଟା ସବୁ ଗୋଟଉନୁ, ଚକୁଡ଼ି ଦବୁ, ଭାଙ୍ଗିଯିବ ସବୁ। ସାଇଜରେ ଶୋଉନୁ।
କିଏ ସୁଲୁ ସୁଲୁ କରୁଛି? କିଏ ନାହିଁ ତ? ଅପା ତ ନାହିଁ ଏଠି। କୋଉଠି ଅଛି? ଶୋଉନୁ ତୁ। ନିଦ ଆଉନି, ଜାଣି ଶୋଇଛୁ ନା? ତୁ ଯେତେବେଳେ ଉପରକୁ ପଳେଇ ନଥିଲୁ, ସେତେବେଳେ ଫାଷ୍ଟ ଶୋଇଲା, ସେ ନିଦଟା ଯଦି ହେଇଥାନ୍ତା ଆଉ କିଛି ଏବେ ଜାଣିବୁ। ସୋ ଟ୍ୟୁସନ୍ ଯିବୁନି କି? ଆଁ, କହୁଛି ଅପା ମୋ ପାଖରେ ଅଛି, ମୋ ମୁଣ୍ଡ ପାଖରେ। ବାଉଳି ହଉଛୁ କାହିଁ? ଅପା ତ ତୋ ମୁଣ୍ଡ ପାଖରେ ନାହିଁ। ଅପା ତ ଛାତ ଉପରେ ଅଛି, ରିଲ୍ କରୁଛି। ଶୁଭୁନି ଲୋ ପୂଜା? ଓଇ, ଆଉ ଘୁଙ୍ଗୁଡ଼ି ମାରି ନିଦ ହେଇଗଲାଣି। ଆଉ ସଣ୍ଡେ ହଲିଡେ ତ, ସେଥିପାଇଁ ଶୋଇଛି ଆଉ। ଟ୍ୟୁସନ୍ ଛୁଟି ଆଉ ନିଦ ଭାଙ୍ଗୁନି ତୋର? ପାଉଡର ତତେ କିଏ ପକଉଛି? କାହିଁ ଯାଉନୁ, ଉଠିକି ଦେଖୁନୁ, ନିଦ ଭାଙ୍ଗୁନି କି? କାଁ ସେଗୁଡ଼ା ଏଠି ପାଉଡରଟା ଥିଲା, ପଡ଼ିକି ସେ ଗଳି ପଡ଼ିଛି, ତୁ ଆଣିକି ପାଖରେ ରଖିଥିଲୁ। ତୁ ଆଗା ଯୋଉ ଲଗେଇଲେ ନା କି ଆଣିଥିଲୁ, ଢିମିରି ନଗେଇ ଦେଲେ ଆଣିଥିଲୁ, ତାପରେ ଶୋଇପଡ଼ିଲୁ। ଆଉ କାହିଁ ତୁ ମୁହଁରେ ତ ଲାଗିନି ପାଉଡର, ମିଛ କଥା କହୁଛୁ। କାହିଁ କାହିଁ? ଆଉ ତୁ ନଗେଇ ନଥିଲୁ କି ଟିକେ? କୋଉଠି ପାଉଡର ତ ଲାଗିନି, ମିଛ କଥା କହୁଛୁ। କାହିଁ ସେଇଟାରେ କାହିଁ ପଛୁ? ଅପା ତ ରିଲ୍ କରୁଛୁ। ଆଇଲେ ତ ରିଲ୍ ସରିଗଲା।
ବଜାର ଯାଉଥିଲୁ ବାଲାଜୀ, ଶୁଭୁନି ତତେ?
କହୁଛୁ ଅପା, କହୁଛୁ ଅପା ମୋ ଉପରେ ପାଉଡର ପକଉଛି। ଅପା କେତେବେଳେ ପକେଇଲା? ମିଛ କଥା କହୁଛୁ। ଉଠିଲୁ, ଉଠେ, ମମି କେମିତି ଡାକୁଛୁ, ଉଠ। ଉଠେ ନା ପଙ୍ଖା ବନ୍ଦ କରାହେଇଯିବ। ଉଠେ ଉଠେ, ଟ୍ୟୁସନ୍ ଉଠେ।
ବଇଛି ଏଠି ଗୋଟେ କଣ ଲାଗିଛି କି?
ଉଠେ। କାଁ ହେଲେ ତୋର କୋଉଠି ପାଉଡର ଲାଗିଛି? ମିଛ କଥା କହୁଛୁ। କିଏ ବା?
ଗାଲରେ କିଏ ଲଗେଇଲା?
ଆଉ ତୋ ହାତରେ କଣ ଲାଗିଛି? ହିଁ, ରକ୍ତ କୋଉଠୁ ବାହାରିଲାଣି? ଛି, ରକ୍ତ ବାହାରିଲାଣି ଲୋ।
ସିଏ ଏଠି କଣ ବାହାରିଲାଣି ଦେଖା।
ମଶାଟା ମରିଥିଲା, ବାଡ଼େଇ ଦେଲୁ ନା କଣ? ଏଗୁଡ଼ା କଣ ନାଗିଲାଣି ରକ୍ତ?
ଉଠେ ଦେଇ, କିଏ ମଶା ଫସା ବାଡ଼େଇ ଦେଲାଣି।
ମଶାଟା ବଇଥିଲା ଦେଖୁନୁ। କାଇଁ ତୁ ସାର୍ଟରେ କଣ ଲଗେଇଲୁଣି ଆଜି? ଯା, ହେ ହେ, ଚାରିଆଡ଼େ ଲଗେଇଲାଣି ବେଡସିଟ୍ ଫେଡସିଟ୍। ଉଠେ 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 ଉଠେ, ଆଉ ଧୋଇକି ରହିଲେ ଶୋଉଯା। ନହେଲେ ପାଣି ଅଜାଡ଼ି, ପାଣି ଅଜାଡ଼ି ଦେବି ଦେଖ।
ନ ଜାଣିଲି। ଦେଖିଲ ତାକୁ କାଇଁ ଇଆଡ଼େ ଇଆଡ଼େ ବୁଲୁ, ଟିକେ ବୁଲୁନୁ, ଟିକେ ବୁଲୁନୁ ଆ। ସିଏ ସିଏ ନିଜେ କରିଛି ନା ଆମେ କରୁଛୁ? ସେ ଟିକେ ହେଇଥିଲା, ସେ ଏବେ ଜାଣିକି ନେସୁଛି। ମୁଁ କହିଲି ଯା ଅପାର ଲଗେଇ ଦଉ। କାଇଁ?
ତେବେ ତେବେ କରୁଛୁ କି?
କୁଆଡ଼େ?
100ଟା।
ଏଇ ଦେଖେ, ଦେଖିଲ ମମି ଟିକେ କି ନେଇଛି, ମମି ଟିକେ ଦେଖଉନୁ। ମମି ଦେଖ ନା।
ଛାଡ଼ିବନି।
ଦେଖେ। ପିଲାଟା ବର୍ତ୍ତମାନ ଧୋଇକି ସଫା କରି ପୁରା ରେଡି ହେଇଗଲାନି। ଏପଟା ମୁହଁ ବୁଲେଇକି ଦେଖଉନି। ଆଉ ଥରେ ଶୋଇବ କାଇଁ? ଟିକେ ମୁହଁଟା ବୁଲେଇ ଦେଖେଇଲୁ। ବଜାର ଯିବୁ ନହେଲେ ଆମେ ଟିକେ ମାର୍କେଟ ଆଡ଼େ ବୁଲିକି ପଳେଇ ଆସିବୁ। କାଇଁ ଲାଞ୍ଚ ଟିକେ ଦିଆହେଇଯିବ ରାଗିଥିବ ଯଦି, ଆଉ ଆଇସ୍କ୍ରିମ୍, ଚକୋଲେଟ୍ ଫକଲେଟ୍। କାଇଁ ଦେଖା, କାଇଁ ଟିକେ ମୁହଁଟା ଟିକେ ବୁଲା, ବୁଲଉନୁ। ରହ ଟିକେ, କାଇଁ ରଙ୍ଗ ଛାଡ଼ିନି? ଆରେ ଛାଡ଼ିନି, ଛାଡ଼ିବ ଛାଡ଼ିବ। ଆଉ କ'ଣ ମାର୍କେଟ କେମିତି ଯିବୁ? ରାଗିକି ପଳେଇଲାଣି ପୂଜା ସିଆଡ଼େ। ଦେଖୁନୁ, ଛାଡ଼ିବନି ବୋଲେ ଅଙ୍କିତା କେମିତି ଶୋଇଲାଣି। ତାକୁ କାଟିଥିଲ ତାର କ'ଣ ଛାଡ଼ିନି? ସେମିତି ରଙ୍ଗ ରଙ୍ଗରେ ସେ ଆଇଛି। ରୁଷି ଗଲା ପୂଜା ଆଜିର ପ୍ରାଙ୍କ କରୁ କରୁ। ଆଉ ଉଠିଛୁ ଆଉ ମୁହଁ ନୁଚେଇ କାଣେ ସେ ଭିତରେ ପଶି ରହୁଛୁ, ନିଶ୍ୱାସ ରୁନ୍ଧି ହବ। ଇଆଡ଼େ ମୁହଁ ଦେଖା। ଉଠୁନୁ, ଉଠେ। କେତିକି ରଙ୍ଗ ଛାଡ଼ିଛି ଦେଖିବା। ଦେଖ, ହାତ ରଙ୍ଗ ଅଛି ଆହୁରି। ଉଠୁ। ଆଉ ବଜାରକୁ ଗଲେ କେମିତି ଦେଖାଯିବ? ମାର୍କେଟ ସମସ୍ତେ ଦେଖାଯିବ। ରଙ୍ଗ ଦେଖିଲେ କହିବେ ଆଜି କ'ଣ ପୂଜା ହୋଲି ଖେଳି ଆଇଛି କିରେ, ଏମିତି ଭାବିବେ। ଉଠେ କହୁନୁ, ଅପାର ଲିପଷ୍ଟିକ୍ ଲଗେଇ ଦଉ, ମୋର ପାଉଡର ଲଗେଇ ଦବୁ। ଆଉ ତ ଏବେ ତ ଉଠେ। ହଉ, ନେକ୍ସଟ ଟାଇମ୍ ତୁ ପ୍ରାଙ୍କ କରୁ ତ। ଏବେ ତୁ ଉଠେ।
ନା, ମୁଁ ତ ଉଠିଛି ଆଉ।
ଆଜିର ପ୍ରାଙ୍କଟା ତୁ ତ ଅନସକ୍ସେସଫୁଲ କରିଦେଲୁ, ରଙ୍ଗ କରିଦେଲୁ। ଟିକେ ଟିକେ ନିଦ ଭାଙ୍ଗିଲାଣି, ଜାଣିକି ଶୋଇଛି ଥିଲା। ଆମେ ଲଗେଇଲୁ, ଆମେ ଭାବିଲୁ ପୁରା ନିଦ ହେଇଛି ପୂଜାକୁ, ଦେଖିଲା ବେଳକୁ ସେ ଟିକେ ଟିକେ ଜାଣିଦେଲାଣି। ଦେଖୁନୁ, ପିଲାଟା ରାଗିକି ଶୋଇପଡ଼ିଛି। ତ କହିଦେ, ଯିଏ ଭିଡ଼ିଓ ଦେଖେ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। କହିଦେ, ଟିକେ ରାଗିକି କହିଦେ।
ନା।
ରାଗି କହ, ଚକୋଲେଟ୍ ନାଞ୍ଚ ଦିଆ। ଗୋଟେ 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 ଅଛି ଲୋ ମା।
ଆଉ ପାଖରେ ଅଛି ଚକୋଲେଟ।
ଅଛି ଯେ, ଗୋଟେ ସ୍ପେଶାଲ ସରପ୍ରାଇଜ ଅଛି। ତୁ ଯଦି ଉଠୁ ହେଲେ ମୁଁ କହିବି।
ବାଡ଼େ ପକେ।
ନା ଲୋ, ବାଡ଼।
ଚାପଡ଼ାରେ।
ହଉ ରା, ମଜା ମସ୍ତିରେ ନା। ହଁ, ଉଠ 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 ଉଠ, ଉଠୁନୁ, କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
ଏମିତି ଶୋଇ ଶୋଇ। ହଁ, ଦେଖୁନୁ, ପୁରା ସଫା ହେଇ ପଳେଇ ଆଇଲା।